ପବିତ୍ର ଗୀତା ଜୟନ୍ତୀ, ମାସାନାଂ ମାର୍ଗଶୀର୍ଷୋ ହିଁ ମୃତ୍ୟୁନାଂ କୁସୁମାକର। ଏହି ପରିପ୍ରେକ୍ଷୀରେ ରାମକୃଷ୍ଣ ଶାରଦା ଆଶ୍ରମ ଆମ୍ବପୁଆ ସ୍ଥିତ ଏକ ସେବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି, ଯେଉଁଟାକି ରାମକୃଷ୍ଣ ମଠ ପୁରୀ ଆଶ୍ରମରୁ ମିଶନରୁ ପ୍ରଦତ୍ତ କିଛି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଆମ ଗହଣରେ ଅଛନ୍ତି ବିଦ୍ୱାନ ଜ୍ଞାନୀ ଗୁଣିଆ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର କିଛି ସଦସ୍ୟ। ଏହି ପରିପ୍ରେକ୍ଷୀରେ ଗୀତା ଜୟନ୍ତୀ 700 ଶ୍ଲୋକ ଆବୃତ୍ତି ସରିଛି। ମୁଁ ପଚାରିବି ଅଜିତ ଭାଇକୁ ଯେ ଏ ଯେଉଁ କାର୍ଯ୍ୟକ୍ରମର ରୂପରେଖ ଆପଣ କେଉଁ ଦିନ ଚିନ୍ତା କଲେ ଆଉ କେମିତି ସମ୍ପନ୍ନ, ମାନେ ନୂଆ ଟାଇପର ଗୋଟେ ହେଇଛି ଏ ବର୍ଷ।
ତ ଆଜିକାର ଉପସ୍ଥିତ ସମସ୍ତ ସୁଧୀଜନ ବୃନ୍ଦ ତଥା ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ବୃନ୍ଦ ତଥା ଭାଇ ଭଉଣୀ, ତ ଏହି କାର୍ଯ୍ୟକ୍ରମ ଆମ ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହୁଏ। ଗଲା ବର୍ଷ ବି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତ ଏ ବର୍ଷ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ତ ଏହା ଆମେ ଗୋଟେ ମାସେ ପୂର୍ବରୁ ପ୍ରସ୍ତୁତି କରାହେଇଛି। ଏଟାକ ବିଶେଷ କରି ଆମର ଯେଉଁ ଶୀତବସ୍ତ୍ର ପ୍ରଦାନ ଗରିବ ଲୋକଙ୍କୁ ପ୍ରଦାନ କରାଯାଏ ପ୍ରତିବର୍ଷ ଏଇ ଦିନେ, ସେ ଆମର ଏଇଟା ହେଉଛି ଆମର ବେଲୁର ମଠରୁ ସିଏ ଆମର ପୁରୀ ଆସେ। ପୁରୀରୁ ଆମେ ଯାଇକରି ବସ୍ତ୍ର ଆଣୁ, ଆଣିକି ଆଖପାଖ ଗାଁ ଲୋକଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କରୁ। ଏ ବର୍ଷ ପ୍ରାୟ 10 ଖଣ୍ଡ ଗାଁର ଲୋକଙ୍କୁ ପ୍ରଦାନ କରାଯାଇଛି। ମାନେ ସୁଦୂର ଧରନ୍ଧର, କଙ୍କରଡ଼ା, କୁନାନ୍ଦ, କଞ୍ଚୁଡୁ, ଲାଠି, ବେନ୍ଦାଳିଆ, ହଳଦିଆପଦର, ରଙ୍ଗୀପୁର, ରାଳବ, ଏ ବିଭିନ୍ନ ପ୍ରକାର, ତାପରେ ଟାଙ୍ଗଣାପଲ୍ଲୀ, ଏପରି ବିଭିନ୍ନ ପ୍ରକାର ଗାଁରୁ ଲୋକଙ୍କୁ ଆସିକି ଆମେ ଶୀତବସ୍ତ୍ର ପ୍ରଦାନ କରିଥିଲୁ। ତ ଏଇ କାର୍ଯ୍ୟକ୍ରମ ଆମର ହେଉଛି। ତ ଏଇ କାର୍ଯ୍ୟକ୍ରମରେ ଆମର ଜଗନ୍ନାଥ ଚେତନା ଯେଉଁ ଅଛି, ଆମର ପଦ୍ମ ଭାଇ ଅଛନ୍ତି, ପଦ୍ମ ମୋତେ କହିଥିଲେ ଯେ ଆମ କାର୍ଯ୍ୟକ୍ରମ ଏଇଠି କରିବା ପାଇଁ। ମୁଁ ତାକୁ ମାନେ ପ୍ରସ୍ତାବ ଦେଇଥିଲି, କରନ୍ତୁ, ବହୁତ ଭଲ ହେବ। ତ ଯାହା ହଉ, ସିଏ ଆଜି ଆମ ଗଣରେ ଆସିକରି ଗୀତ ଜ୍ଞାନ ଯଜ୍ଞକୁ ସମାପ୍ତ କରିଛନ୍ତି। ତ ମୁଁ ଅନୁରୋଧ କରେ, ସିଏ ଆମର ଏ ଆଶ୍ରମରେ ଯୋଉ ଗୀତା ଜ୍ଞାନ ଯୋଉ କରୁଛନ୍ତି, ଏଠି ମାନେ ସବୁଦିନ କରିପାରନ୍ତି। ଆଉ ଯେକୌଣସି ସମୟରେ ଆମକୁ ସେ ଅନୁରୋଧ କରନ୍ତି, ଆମେ ଅନୁରୋଧ ରକ୍ଷା କରିବୁ ନିଶ୍ଚିତ ଭାବେ। ଯେହେତୁ ଜଗନ୍ନାଥ ସଂସ୍କୃତି ଏବଂ ରାମକୃଷ୍ଣ ଧର୍ମ ସଂସ୍କୃତି ଏକ, ତେଣୁକରି
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ।
ଏଇ ପ୍ରକାର କାର୍ଯ୍ୟକ୍ରମ
ଓଡ଼ିଶା ଆଉ ଲୋହରାଖଣ୍ଡି ସାହିତ୍ୟ ସଂସଦ ଭଞ୍ଜନଗର ଇତ୍ୟାଦି ବହୁତ ୱେବ ଚ୍ୟାନେଲରେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବ।
ଏ ପ୍ରକାର ଚାଲୁଛି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ତ ସମସ୍ତଙ୍କୁ ଆମ ଆଶ୍ରମ ତରଫରୁ ଧନ୍ୟବାଦ ପ୍ରଦାନ କରୁଛି।
ଓ ଜୟ ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଭैया की, सुभद्रा माता की, चक्रराज सुदर्शन की।
ଜୟ। ଜୟ।